27 ଦାଦନ ଶ୍ରମିକ ଉଦ୍ଧାର। କଣ୍ଟାବାଞ୍ଜି ପୋଲିସ 27 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ଥାନା ଲଥାକେନ୍ଦ ଗାଁର ବୋଲି ଜଣାପଡ଼ିଛି। ଶ୍ରମିକମାନଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ଅଛନ୍ତି। ଏମାନଙ୍କୁ ଟ୍ରେନ୍ ଯୋଗେ ତିରୁପତି ଚାଲାଣ କରାଯାଇଥାନ୍ତା। ଏଥିପାଇଁ ଏକ ପିକଅପ୍ ଗାଡ଼ି ଯୋଗେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ଆସୁଥିଲେ। କଣ୍ଟାବାଞ୍ଜି ପୋଲିସ ଚଟୁଆନକା ପାଖରେ ଏହି ଶ୍ରମିକମାନଙ୍କୁ ଅଟକାଇ ଥାନାକୁ ନେଇଥିଲା। ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
27 ଦାଦନ ଶ୍ରମିକ ଉଦ୍ଧାର। କଣ୍ଟାବାଞ୍ଜି ପୋଲିସ 27 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ଥାନା ଲଥାକେନ୍ଦ ଗାଁର ବୋଲି ଜଣାପଡ଼ିଛି। ଶ୍ରମିକମାନଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ଅଛନ୍ତି। ଏମାନଙ୍କୁ ଟ୍ରେନ୍ ଯୋଗେ ତିରୁପତି ଚାଲାଣ କରାଯାଇଥାନ୍ତା। ଏଥିପାଇଁ ଏକ ପିକଅପ୍ ଗାଡ଼ି ଯୋଗେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକୁ ଆସୁଥିଲେ ଏମାନେ। କଣ୍ଟାବାଞ୍ଜି ପୋଲିସ ଚଟୁଆନକା ଗାଁ ପାଖରେ ଏହି ଶ୍ରମିକମାନଙ୍କୁ ଅଟକାଇ ଥାନାକୁ ଆଣିଥିଲା। ପିକଅପ୍ ଭ୍ୟାନ୍ ଡ୍ରାଇଭରକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଯାହା ଖବର ରହୁଛି, 27 ଜଣ ଦାଦନ ଶ୍ରମିକ ବିଭିନ୍ନ ସ୍ଥାନରୁ ଏମାନଙ୍କୁ ଅଣାଯାଇଥିଲା। ଏମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ଦାଦନ ଶ୍ରମିକଙ୍କ ଭିତରେ କିଛି ଶିଶୁ ମଧ୍ୟ ଅଛନ୍ତି। ସବୁଠୁ ବଡ଼ କଥା, ଏହି ଶିଶୁ ଶ୍ରମିକଙ୍କୁ ମଧ୍ୟ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା ଏବଂ ଯିଏ ଦଲାଲମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ସେମାନଙ୍କ ତଦନ୍ତ ପରିସରଭୁକ୍ତ ହେବେ। କଣ୍ଟାବାଞ୍ଜି ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ଯୋଡ଼ି ହେଉଛନ୍ତି ସୁରଦାସ ବାଗ। ସୁରଦାସ, ଏହି 27 ଜଣ ଦାଦନକୁ କେଉଁ ପରିସ୍ଥିତିରେ କେଉଁ କେଉଁ ଜାଗାରୁ ଅଣାଯାଇଥିଲା ଏବଂ କଣ୍ଟାବାଞ୍ଜିରୁ କିଭଳି ଭାବରେ ଉଦ୍ଧାର କରାଗଲା, ଏ ବାବଦରେ ଅପଡେଟ୍ କ'ଣ?
ଦେଖନ୍ତୁ, ଯେତେବେଳେ ଦାଦନ ଶ୍ରମିକ ମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉଥିଲୁ, ସେମାନଙ୍କୁ ମୁଣ୍ଡ ପିଛା 40,000 ଟଙ୍କା ଅଗ୍ରିମ ଦେଇ ତିରୁପତି ଏମାନଙ୍କୁ ନିଆଯାଉଥିଲା। ଗୋଟିଏ ପିକଅପ୍ ଭ୍ୟାନରୁ ବେଲପଡ଼ା ଥାନା ଲଥାକେନ୍ଦ ଗାଁରୁ ସମସ୍ତ ଦାଦନ ଶ୍ରମିକ ମାନଙ୍କୁ ରେଲୱେ ଷ୍ଟେସନ ନିଆଯାଉଥିଲା। ତା ପୂର୍ବରୁ ଯେମିତି ରେଲୱେ ଷ୍ଟେସନରେ ଏମାନଙ୍କୁ ଟ୍ରେନ ଯୋଗେ ତିରୁପତି ଯାଇଥାନ୍ତି, କିନ୍ତୁ କୌଣସି ସୂତ୍ରରୁ କଣ୍ଟାବାଞ୍ଜି ପୋଲିସ ଖବର ପାଇ ଯେମିତି ଚଟୁଆନକା ଚଢଉ କରିଥିଲା, ପ୍ରଥମେ କାଗଜପତ୍ର ଯାଞ୍ଚ କରିଥିଲା। ଅନେକ ସମୟରେ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଯାଉଛନ୍ତି, କିନ୍ତୁ କାଗଜପତ୍ରରେ ଯିବା ପାଇଁ ପୋଲିସ ମଧ୍ୟ ସେମାନଙ୍କୁ କହୁଛନ୍ତି ଏବଂ କାଗଜପତ୍ର ଦେଖିଲେ ପୋଲିସ ସେମାନଙ୍କୁ ଛାଡି ମଧ୍ୟ ଦଉଛନ୍ତି। କାହାକୁ କାମ ଅନ୍ୱେଷଣରେ ଯିବା, କିଏ କାମ ବାହାରେ କରିବା, ଏଥିରେ କୌଣସି ପ୍ରତିବନ୍ଧିତା ନାହିଁ। କିନ୍ତୁ ବେଆଇନ ଭାବେ ବିନା କାଗଜପତ୍ରରେ ଯଦି ଯିବ, ନିଶ୍ଚିତ ଭାବେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବ। ଏବଂ ଅନ୍ୟ ପକ୍ଷରେ ଯୋଉ ଦାଦନ ସର୍ଦ୍ଦାର ମାନେ ଅଛନ୍ତି, ଅନେକ ସମୟରେ ସେମାନଙ୍କୁ ଲୋଭ ଦେଖାଉଛନ୍ତି, ଯେମିତି ଏମାନଙ୍କୁ 40,000 ଟଙ୍କା ଅଗ୍ରିମ ଦେଇଛନ୍ତି ଏବଂ ସେଠାରେ ଗଲେ କାମ କଲେ ଆଉ କିଛି ଟଙ୍କା ଦିଆଯିବ ବୋଲି ଏମିତି ଲୋଭ ଦେଖେଇ ମଧ୍ୟ ଏକାଥରକୁ ଅଧିକ ଟଙ୍କା ଲୋଭ ଦେଖେଇ ରାଜ୍ୟ ବାହାରକୁ ନିଆଯାଉଛି। ବର୍ତ୍ତମାନ ଯେମିତି କହୁଥିଲି, ଏମାନଙ୍କ ପାଖରେ କାଖରେ ଧରିଥିବା, ହାତରେ ଧରିଥିବା ଛୋଟ ଛୋଟ ଶିଶୁମାନେ ମଧ୍ୟ ଅଛନ୍ତି। ଆପଣ ବୁଝିପାରୁଥିବେ, ଏ ଶିଶୁମାନେ ପଢିବା ସମୟ, ଏ ଶିଶୁମାନେ ତାଙ୍କର ଖେଳିବା ସମୟ, କିନ୍ତୁ ରାଜ୍ୟ ବାହାରକୁ ଯାଇ ଏ ଶିଶୁମାନେ ତାଙ୍କ ମା ସହ କେମିତି କାମ କରିବେ କିମ୍ବା ତାଙ୍କ ମା ମାନେ କାମ କରୁଥିବେ, ଏମାନେ ଶିଶୁମାନଙ୍କ ଅବସ୍ଥା କେମିତି ହେବ ତାହା ସହଜେ ବୁଝିପାରୁ ହେଉଥିବ। ଦାଦନ ସର୍ଦ୍ଦାର ଏମାନଙ୍କୁ ସବୁ ସମୟରେ ଲୋଭ ଦେଖାଇ ଏମିତି ରାଜ୍ୟ ବାହାରକୁ ନେଉଛି। ପୋଲିସ ମଧ୍ୟ ଅନେକ ସମୟରେ ଚଢଉ କରୁଛି, କିନ୍ତୁ ଯୋଉ କାଗଜପତ୍ର ଯାହାର ସଠିକ ଅଛି ସେମାନଙ୍କୁ ରାଜ୍ୟ ବାହାରକୁ ଦାଦନ ଯିବାକୁ କୁହାଯାଉଛି ଏବଂ ଯୋଉମାନଙ୍କର କାଗଜପତ୍ର ନାହିଁ ଯାଞ୍ଚ କରାଯାଉଛି, ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ମଧ୍ୟ ଛାଡି ଦିଆଯାଉଛି। ବର୍ତ୍ତମାନ ଦାଦନ ସର୍ଦ୍ଦାର ସବୁ ସମୟରେ ଚତୁରତା ସହ ଏସବୁ କାମ କରୁଛି। ସେକେଣ୍ଡ ସର୍ଦ୍ଦାର ବୋଲି ଆଉ ଦ୍ୱିତୀୟ ସର୍ଦ୍ଦାର ବୋଲି ଜଣକୁ ଗାଁର ନିଯୁକ୍ତ କରୁଛି, ଯିଏ ଗାଁ ଗାଁ ଯାଇ ଶ୍ରମିକ ମାନଙ୍କୁ କଲେକ୍ଟ କରୁଛି ବା ଶ୍ରମିକ ମାନଙ୍କୁ ଏକାଠି କରି ଟଙ୍କା ଦେବାର ବ୍ୟବସ୍ଥା କରୁଛି। ଏଇ ସେକେଣ୍ଡ ସର୍ଦ୍ଦାର ହିଁ ବର୍ତ୍ତମାନ ମୁଖ୍ୟ ସର୍ଦ୍ଦାର ସାଜି ଏମାନଙ୍କୁ ରାସ୍ତା ଦେଖାଇ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ବସେଇବ। କିନ୍ତୁ ଦାଦନ ସର୍ଦ୍ଦାର ଯେହେତୁ ସେ ସବୁ କିଛି ଜାଣିଛି ଏବଂ କାଗଜପତ୍ର ତା ପାଖରେ ନାହିଁ ବୋଲି ପୋଲିସ ଷ୍ଟେସନକୁ ଆସୁନାହିଁ, ସେ ସବୁ ବାହାରୁ ଦେଖୁଛି। ତେଣୁ ମୁଖ୍ୟ ଯିଏ ଦାଦନ ସର୍ଦ୍ଦାର ଅଛି ସେ ପୋଲିସରୁ ବଞ୍ଚି ଯାଉଛି।
ନିଶ୍ଚିନ୍ତ ଭାବରେ ଏଇ ଦଲାଲ ଯେଉଁମାନେ ରହୁଛନ୍ତି ସେମାନେ ପୋଲିସ କବଳରୁ ବର୍ତ୍ତି ଯାଉଛନ୍ତି ଏବଂ ଇଏ ଯେଉଁ ନିରୀହ ଶ୍ରମିକମାନେ ରହିଛନ୍ତି ଏମାନେ ବଳି ପଡ଼ୁଛନ୍ତି। ମୁଣ୍ଡ ପିଛା 40,000 ଟଙ୍କା ପାଇଁ ଅନେକ ମହିଳା ତାଙ୍କର ଛୋଟ ଛୋଟ ଶିଶୁଙ୍କୁ କାଖେଇ ବାହାରିଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଏଭଳି ଗୋଟିଏ ଦୁର୍ଭାଗ୍ୟଜନକ ଖବର ଦେଖିବାକୁ ମିଳିଛି।